ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ମା ତୁମ। ଆଜି ଏକ ନୂଆ ବ୍ଲଗକୁ, ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ଆମେ ତିନି ଜଣ ସାଙ୍ଗ ବାହାରି ପଡ଼ିଲୁ ଗୋଟେ ହଣ୍ଡ୍ରେଡ଼ ପୋଖରୀକି। ତ ଆମେ ଯାଉଛୁ, ଏମିତି କିଛି କରିବୁନି, ଛୋଟ ଭିଡ଼ିଓଟେ ବନେଇବାକୁ ଯାଉଛୁ। ଛୋଟ ଭିଡ଼ିଓଟେ ବନେଇବାକୁ ଯାଉଛୁ। ଆଗରେ ଆମର ଧର୍ମାଇକି ଆଉ ଶ୍ରୀକାନ୍ତ ବାବୁ ଆଗରେ ଅଲରେଡ଼ି ମାନେ ପଳେଇଲେଣି। ଟିକେ ଯେଉଁ ଆଜି ସଂକ୍ରାନ୍ତି ଭୋଜି ଥିଲା ଆମର ମାଆଙ୍କ, ଯେଉଁ ଦଣ୍ଡ ଠାକୁରାଣୀଙ୍କର, ମା କାଳୀଙ୍କର ଥିଲା, ଆମର ଏଠି ଦଣ୍ଡୁଆ ପିଲା ହେଉଛି ଭୋଜି କରୁଥିଲେ। ତ ଯେହେତୁ ଆମେ ଗୋଟେ ଛୋଟ ମୋଟ ପାଟିଆର ଦଣ୍ଡ ପାର୍ଟିର, ଆମକୁ ଡକେଇଥିଲେ। ତ ମୁଁ ଖାଇକିରି ଏବେ ସେଠୁ ଆସୁଛି। ଆସିଲା ପରେ ଭାବିଲି, ସେଇଠୁ ସେମାନେ ଫୋନ୍ କଲେ, ନାଇଁ ଆସ ଏଇଠିକି, ଏଇଠି ଜାଗାରେ ଆମେ ଅଛୁ, କିଛିଟା ବନେଇବା। ଆଉ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ କହିବେ, ନାଇଁ ଏଇ ଯେଉଁ ପୋଖରୀ, ହଣ୍ଟେଡ଼ ପୋଖରୀ, ଗୋଟେ ରାତି ଭିଡ଼ିଓ, ଗୋଟେ ଗୋଷ୍ଟ ଭିଡ଼ିଓଟେ ହଉ ବୋଲି, ଆମେ ଆଗକୁ ବଢ଼ିବୁ। ସେଥିପାଇଁ ଆମେ ରେଡ଼ି ହେଇନୁ, ମାନେ ଗୋଷ୍ଟ ଭିଡ଼ିଓ ବନେଇବା ପାଇଁ। ଆଉ ସେଥିପାଇଁ ଆମେ ରେଡ଼ି ହେଇନୁ। ଯଦି ଆପଣ କହିବେ ତ ରେଡ଼ି ହବୁ। ବହୁତ ଇଚ୍ଛା ଅଛି ବନେଇବା ପାଇଁ, କିନ୍ତୁ ଭୟ ଟିକେ ଲାଗୁଛି। କ'ଣ କରିବା, ସେଥିପାଇଁ ଜିଗର ଥିବା ଦରକାର। କାହିଁକିନା ଆମେ ତ ଜାଣିଛୁ, ମାନେ ବ୍ଲଗର ମାନେ ହେଉଛି ଭିଡ଼ିଓ ବନାଉଛନ୍ତି, କିଛି କୌଣସି ଏଡ଼ିଟିଂ ନଥିବ କି ଭୂତ ପ୍ରେତ ନଥିବେ, ସେମାନେ କହିବେ ଯେ ହଁ, ଏଇଠି ଭୂତ ଅଛନ୍ତି, ଇଏ ଅଛନ୍ତି, ସେମିତି ନାହିଁ। କିନ୍ତୁ ଭାଇ, ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଆମ ପଟେ ଟୋଟାଲି ଭୂତ ବାହାରୁଛନ୍ତି, ବୁଝିଲେ? ଏବେ ଯେଉଁ ହଣ୍ଡ୍ରେଡ଼ ପୋଖରୀ ନେଉଛି, ସେ ରାତି ସନ୍ଧ୍ୟା ହେଲା ମାନେ ମାତ୍ରେ ସେଠି ମାନେ ପାଣିରେ ଏମିତି ଗପ ଗାପ ହେଇକିରି ଫୁଟୁଥିବ, ପଡ଼ିବ ଦୁଲଦୁଲ ହେଇକିରି। ତ ସବୁ ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ସମସ୍ତଙ୍କ ସାଥିରେ ଖେଳ, ଭୂତ ପ୍ରେତ ଠାକୁର ମାନେ ଏମାନଙ୍କ ସାଥିରେ ଟୋଟାଲି ଖେଳିବାକୁ ଚେଷ୍ଟା କରିବ। ଆଉ ଆପଣ ତାଙ୍କ ସହିତ ଖେଳୁଛନ୍ତି କି ତାଙ୍କୁ ମାନେ ରାତି ଅଧା ଯାଇ ଭିଡ଼ିଓ ସୁଟ୍ କରିକିରି ମାନେ ଇଏ କରୁଛନ୍ତି, ଭଲ କଥା, କିଛି କଥା ନାହିଁ। କିନ୍ତୁ ନର୍ମାଲ ଖେଳ, ମାନେ ଟୋଟାଲ ହାଇଜାକରେ ଖେଳିବନି। ଆଉ ସେମାନେ ଖେଳିଲେ ନେଇ ଆଣି ଥୋଇ ହେବନି, ବୁଝିପାରୁଛନ୍ତି ତ? ଭୂତ ପ୍ରେତ ସହିତ ଖେଳିଲେ ସେମାନେ ଏମିତି ଆମ ସହିତ ଖେଳିବେ, ନେଇ ଆଣି ଆମେ ଥୋଇପାରିବେନି। ତେଣୁକରି ସେମାନେ ଅଶରୀର, ତାଙ୍କର ଶରୀର ନାହିଁ, ସେମାନେ ହେଉଛନ୍ତି ଆତ୍ମା। ତାଙ୍କ ସହିତ ଖେଳିବାଟା ଉଚିତ ନୁହଁ। ଆଗକୁ ଦେଖେଇବି ଆଉ କେମିତିଆ ପୋଖରୀଟି। ଆଉ ତ ସାଙ୍ଗମାନେ, ସେ ପୋଖରୀରେ ଆମେ ଆସି ପହଞ୍ଚି ଗଲୁଣି। କିନ୍ତୁ ପହଞ୍ଚୁ ପହଞ୍ଚୁ ଆମେ ଗୋଟେ ମାନେ ଏମିତି ଦୁଃଖର ବିଷୟ ଆମେ ଏବେ ଚିନ୍ତା କରୁଛୁ, ଦେଖିଲୁ ଆମର ଗୋଟେ ଗାଈ ଟୋଟାଲି ଗୋଟେ ହ୍ରଦ ଭିତରେ ପଶିଯାଇଛି, ଫସିଯାଇଛି, ହ୍ରଦ ଭିତରେ ଫସିଯାଇଛି। ଆମେ ଭାବୁଛୁ କେମିତି କ'ଣ ତାଙ୍କୁ ଉଠେଇବୁ, କେମିତି କ'ଣ ଉଠେଇବୁ। ଏଠି ବି ଲୋକ କିଛି କେହି ନାହାନ୍ତି, ଲୋକ କେହି ନାହାନ୍ତି। ଆମେ ଜମା ମାତ୍ର ତିନି ଜଣ, ତିନି ଜଣ ମାତ୍ର ଅଛୁ। ଚେଷ୍ଟା କରିବୁ ତାଙ୍କୁ ଉଠେଇବା ପାଇଁ। ଆଉ ମୁଁ ଭାବୁଛି ସେ ଏଇ ଯେଉଁ ଅଧିକ କାଦୁଅ ପଙ୍କ ସକାଶେ ସେ ଉଠି ପାରୁନି, ତାକୁ ଆମେ ଚେଷ୍ଟା କରିବୁ ଉଠିବା ପାଇଁ। ପ୍ଲସ୍ ଏବେ ବି ମାନେ ପ୍ରାୟ 4ଟା 5ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଆପଣଙ୍କୁ ଦେଖେଇବି ସେ ଯେଉଁ ପୋଖରୀ କଥା କହୁଥିଲି, ସେ ଆପଣମାନଙ୍କୁ ଦେଖେଇବି। ସେ ଆଗରେ ଅଛି ପୋଖରୀଟା, ଏବେ ତା ସାଇଡ଼୍ ପୋଖରୀଟା ମୁଁ ଦେଖୁଛି, ଆଉ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଇଏ ହେଉଛି ମାନେ ପୋଖରୀର ମାନେ ଫାଷ୍ଟ ଭାଗ, ମାନେ ନାଞ୍ଜିଆ ଭାଗଟା। ଏଇ ଦେଖନ୍ତୁ, ଆମର ଗୋମାତା ଗୋଟେ ପଡ଼ିଛନ୍ତି, ତାଙ୍କୁ ଆମେ ଏବେ ଉଠେଇବୁ, ଚେଷ୍ଟା କରି ଉଠେଇବା ପାଇଁ। ସେ ତାଙ୍କ ଦେହ ଖରାପ କ'ଣ, ସେ କାଦୁଅ ଭିତରେ ପଶି ଯାଇଛନ୍ତି, ଆମେ ତ ଜାଣିନୁ। ତେଣୁକରି ତାଙ୍କ କତିକି ଆମେ ଯିବୁ, ତାକୁ ଉଠେଇବାକୁ ଚେଷ୍ଟା କରିବୁ। ସେ ଉଠି ପାରୁନାହାନ୍ତି, ଦେଖିପାରୁଛନ୍ତି ତ? ଉଠୁ, ଆ ଆ ଆ ଆ। ଶ୍ରୀକାନ୍ତ ଭାଇ, ଜୋତା ଖୋଲ, ଜୋତା ଖୋଲ, ଲେଟ୍ କରନି, ସେ ପୁଣି ଯିବ ଘରକୁ। ହଁ ତ ହଁ, ଧରୁନା, ଏମିତି ଉଠେଇଦେବାନି। ହଁ, ରେଡ଼ି ରେଡ଼ି। ତ ଦେଖିବା, ଦି ଜଣ ଯବାନ ଟୋକା ଆମର ବଡ଼ିଗାର୍ଡ଼ ଚେଷ୍ଟା ଚଲେଇଛନ୍ତି ଉଠେଇବା ପାଇଁ। ସେ ଯେତେବେଳେ ନ ଉଠେଇ ପାରିବେ, ଟୋଟାଲି ହାରିଯିବେ, ଲାଷ୍ଟରେ ମୁଁ ଯିବାକୁ ବାଧ୍ୟ ହେବି।
ଏମ୍ କୁମାର ଯିବାକୁ ବାଧ୍ୟ ହେବ ସିଓର। ବଳ ଭାଙ୍ଗି ଯାଇଛି ଆଉ ତାମାନେ ସେଠି ପଡ଼ିଥିଲା। କେଉଁଠି କହିଲ? ଏଇପଟ ଏରିଆରେ ପଡ଼ିଥିଲା। ଆଚ୍ଛା। ଉଠିବା ପାଇଁ ଗୋଟେ କାମ କର, ସେଇ ମୁହଁ ପଟୁ ଧର, ଏପଟକୁ ବୁଲାଅ। ସେଇ ମୁହଁ ପଟୁ ଧର, ସେଇ ଯେଉଁ ମୁହଁ ପଟୁ ଧରିକି ଏପଟକୁ ବୁଲାଅ। ହୁଁ, ନାଇଁ। ହୁଁ ହୁଁ ନା, ଏପର୍ଯ୍ୟନ୍ତ ଆସିନି ତ। ନାଇଁ, ଆସିନି। ତ ସେପଟେ ଆମ ଧର୍ମାଇ ଉଠିକିରି ପଳେଇ ଆସିଲେ, ପାରିଲେନି। ସେପଟେ ଆମର ଶ୍ରୀକାନ୍ତ ବାବୁ ବଡିଗାର୍ଡ ଜଣେ, ଠିକ ନା ନାଇଁ? ତ ସାଙ୍ଗମାନେ, ବହୁତ କଷ୍ଟ କରି ସେ ଯେଉଁ ଦଳ ଖାଇବାକୁ ଯାଇଥିଲା, କିନ୍ତୁ ଏତେ ପଙ୍କ ଯେ ସେ ଦଳ ବି ଖାଇପାରିଲାନି। ଟୋଟାଲ ପଙ୍କ ଭିତରେ ପଶିକି ଟୋଟାଲ ତା ବଳ ହିଁ ଭାଙ୍ଗି ଯାଇଛି, ସେ ଉଠି ପାରୁନି, କ'ଣ କରିବ? ହଉ, ଚେଷ୍ଟା ଚଲେଇଛନ୍ତି। ଆମର ଧର୍ମାବାବୁ ଯାଇଛନ୍ତି ଗୋଟେ ତଡ଼ା ଆଣିବା ପାଇଁ, ତାକୁ ତଡ଼ା ପୁରେଇକିରି ଉଠିବାକୁ ଚେଷ୍ଟା କରିବୁ। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଚେଷ୍ଟା ଚଲେଇଛୁ ତାକୁ ଉଠେଇବା ପାଇଁ। ଉଠେଇ ଦେଲା ପରେ ତାପରେ ଆମେ ଆମ କାମରେ ବାହାରି ପଡ଼ିବୁ। ଦେଖିପାରୁଥିବେ, ସିଏ ଟୋଟାଲ ମାନେ ଚେଷ୍ଟା ଚଲେଇଛନ୍ତି ଖୁଣ୍ଟାଟାକୁ ଉଠେଇବା ପାଇଁ। ଆ ବାପରେ ବାପ, ଏ ତ ଖତରନାକ ଟୋକା। ବାବା, ସେ ପାଖକୁ ଆସିବ, ଆସନ୍ତୁ ଦେଖିବା। ଦେଖନ୍ତୁ, ମାନେ ମାନିବାକୁ ପଡ଼ିବ। ହଁ, ସେ ତିନି ଜଣ ଟୋକା ଟୋଟାଲ ଆମ ପାଖାପାଖି ଆସି ହେଇଗଲେଣି। ଆସି ଗାଈକି ଉଠିବା ପାଇଁ ଆମ ପାଖାପାଖି ହେଇଗଲେଣି। ହଉ, ଦେଖିବା ସେ ଆସନ୍ତୁ। ପ୍ରାୟ 4ଟା, 4:30, 5ଟା ପାଖାପାଖି ଟାଇମ୍ ହେଇଗଲାଣି। ସୂର୍ଯ୍ୟ ପ୍ରଭୁ ଟୋଟାଲ ମାନେ ବୁଡ଼ିବା ଉପରକୁ ହେଲେଣି। ଆଉ ମାନେ ଚାଖେଣ୍ଡେ ଖଣ୍ଡେ ଅଛି, ମାନେ ବୁଡ଼ିବାକୁ ହେଲେ ଆଉ ଚାଖେଣ୍ଡେ ଅଛି। ଚାଖେଣ୍ଡେ ପାର ହେଇଗଲେ ସେ ବୁଡ଼ିଯିବେ, ଟୋଟାଲ ଅନ୍ଧାର ହେଇଯିବ। ଏପଟେ ଆମ ଧର୍ମା ବାବୁ ରେଡ଼ି, ପ୍ୟାଣ୍ଟ ସାର୍ଟ ଉଗାଳି। ଏପଟେ ଆମର ଶ୍ରୀକାନ୍ତ ବାବୁ, ସିଏ ଗୋଟେ ଧଡ଼ାରୁ ଧରିକି ରେଡ଼ି। ଉଠି ଉଠି ବଳ ହଟି ଯାଇଛି, ହେଲେ ଉଠେଇ ପାରିଲେ ନାହିଁ। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଏ ଯା, ପ୍ୟାଣ୍ଟ ଟିକେ ଟେକି ଦିଅ। ହୁଁ।
ଏକର ଗୋଟେ, ସେକର ଗୋଟେ, ଡବଲ ପୁରା। ଏକର ଗୋଟେ, ଏକର ଗୋଟେ ରଖିବ। ପଛପଟେ ଗୋଟେ, ଆଗ ପଟେ ଗୋଟେ। ଏଇପଟେ, ଏଇପଟେ।
ବେଶ। ରହ।
ସେଇଆଡ଼କୁ ବୁଲେଇବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଉଠାଅ। ବାଗେଇକିରି, ବାଗେଇକିରି। ବାସ୍, ତା ବଳ ଭାଙ୍ଗି ଯାଇଛି ନା ଟୋଟାଲି। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ହେଲାଣି, ସେ ଟୋଟାଲି କାଦୁଅ ଭିତରେ ଅଛି। ହଁ, ସେଇପଟକୁ ବେଶୀ ଦର।
ତ 4-6 ଜଣ ଲୋକ ଆସିଲା ପରେ ଗାଈକି ଉଠା ହେଲା। ଏବେ ଗାଈର ମାନେ ଟିକେ ବଳ ଭାଙ୍ଗି ଯାଇଛି, ସେ ପୁଣି ବଳଟା ଆସିଲା ପରେ ସେ ତାର ମନକୁ ଗାଈ ଉଠିକି ଯିବ। ଯାହା ହଉ, ଲୋକ ଦେଖିଲେ ବୋଲି ତାକୁ ଉଠା ଉଠି କଲେ। ଯଦି ଲୋକ ନ ଦେଖିଥାନ୍ତେ, ଟୋଟାଲି ସେମିତି ରାତି ସାରା ପଡ଼ିଥାନ୍ତା। ପ୍ଲସ୍ ସକାଳେ ଏଠୁ ଉଠିଥାନ୍ତା, ଯଦି ବଳ ପାଇଥାନ୍ତା ଉଠିଥାନ୍ତା, ନହେଲେ ନାହିଁ ଲୋକ ଦେଖିଥିଲେ ପୁଣି ଆସି ଉଠେଇଥାନ୍ତେ। ଆଉ ତ ଦେଖିପାରୁଥିବେ, ଏବେ ଟୋଟାଲି ଆମର ଗାଈ ଉଠିବା ଠିକ୍ ଉଠିକିରି ଗଲା। ମିନିମମ୍ 5 ଘଣ୍ଟା ସେ ପାଣିରେ ପଡ଼ିଲାଣି ଟୋଟାଲି, ମାନେ ଅଣ୍ଟେ ଗଭୀର ରହୁଛି ପଙ୍କ। ମଣିଷ ତ ପଶିଲେ ଉଠି ପାରିବେନି, ଆଉ ସେ ତ ଚାରିଗୁଡ଼ିଆ ଜନ୍ତୁ, ଯାହା ହଉ ଚେଷ୍ଟା କରୁଥିଲା ଉଠିବା ପାଇଁ। ତେଣୁକରି ମଣିଷ ଉଠିଯିବେ, ମଣିଷର ହାତ ଅଛି ପା, ସେ ହାତରେ ଧରିକି କିଛି ନହେଲେ ଉଠିଯିବ। ତ ସାଙ୍ଗମାନେ, ମଣିଷର ହାତ ଅଛି ତ ମାନେ ପଶୁ ଜନ୍ତୁଙ୍କର ହାତ ନାହିଁ, ଚାରି ଗୋଡ଼ ତାଙ୍କର, ତେଣୁକରି ସେମାନେ ଫସି ଯାଉଛନ୍ତି। ଆଉ ଯେଉଁ କାଦୁଅ, ଯେକୌଣସି ଜାଗା ଉଚ୍ଚା ହାଇଟ୍ ଜାଗା ଥିଲେ ସେମାନେ ଫସି ଯାଉଛନ୍ତି। ଛାଡ଼, ଆମର ତ ଗାଈ ଉଠିଲା, ଆଉ ଚିନ୍ତା କରିବାର କିଛି କାମ ନାହିଁ। ଖୁସି ହେବା କଥା, ଖୁସି ଖୁସି, ଠିକ୍ ଅଛି। ଆମର ତାପରେ ଆମର ସୂର୍ଯ୍ୟ ମହାପ୍ରଭୁ ଧୀରେ ଧୀରେ ମାନେ ତାଙ୍କ ଘରକୁ ଫେରିଲେଣି। ଠିକ୍ ଅଛି। ତ ସାଙ୍ଗମାନେ, ସନ୍ଧ୍ୟା ତ ହେଇଗଲାଣି, ଆଉ ଏବେ ଆମେ ଘରକୁ ବାହାରିଲୁଣି। ତ ମନେ ନାହିଁ, ଏମିତି ଗାଈକି ଉଠେଇ ସାରିଲା ପରେ କଥାବାର୍ତ୍ତା ହେବା ଭିତରେ, ଗୋଲି ଘଟି ହେବା ଭିତରେ ଟୋଟାଲି ମନେ ନାହିଁ, ଆଉ ପୋଖରୀ ସୁଟ୍ କରିପାରିଲି ନାହିଁ। ତେଣୁକରି ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସେ ନିଶ୍ଚିତ ସେ ପୋଖରୀ ଦେଖେଇବି। କାହିଁକିନା ଆଜି ବି ସଂକ୍ରାନ୍ତି, ସନ୍ଧ୍ୟା ଯାକେ ଏଠି ରହିବା ଉଚିତ ନୁହଁ। ରାତି ହେଲେ ଏଠି ଟୋଟାଲି ମାନେ ସେ ଡରାଡରି କରନ୍ତି। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଗଛ, ଆଉ ଏପଟେ ରହିଲେ ମୋ ପଛପଟେ ପୋଖରୀଟା ମୋ ପଛରେ ରହିଲା। ତ ଏବେ ଆମେ ଘରକୁ ବାହାରିଲୁ।